Union Center of India did a protest at Rasulgarh Square and put their five demands before Honda management. They demanded that Honda company management should initiate a dialogue with the Honda Motorcycle and Scooter 2F Kamagar Samugh immediately and reinstate all the 3,000 retrenched workers, including 1,000 Oriya workers, to work. Roll back all the false charges imposed on the workers. Strictly implement labor laws in all industry and whoever violates the labor laws, book them under criminal charges. Abolish all forms of contract and casual labor system. Roll back neoliberal policies. They said if their demands will not be fulfilled, then they will intensify their protest. News Desk, Reporters Today.
ଆଜି ଯେଉଁ ଷ୍ଟ୍ରାଇକ୍ ହେଉଛି, ସେଟା ହେଉଛି ହୋଣ୍ଡା ମ୍ୟାନେଜମେଣ୍ଟ ବିରୁଦ୍ଧରେ। ଏଇ ଯେଉଁ ତାପୁ ହୋଣ୍ଡାର ଯେଉଁ ହୋଣ୍ଡା ଆକ୍ଟିଭା ଆଉ ସାଇନ୍ ଯେଉଁଠି ବାହାରୁଛି, ତାପୁକେରା, ରାଜସ୍ଥାନର ତାପୁକେରା ଯେଉଁ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟରେ 3000 ଶ୍ରମିକଙ୍କୁ ଛଟେଇ କରାଯାଇଛି ଅନ୍ୟାୟପୂର୍ଣ୍ଣ ଭାବରେ। ଯେଉଁ ଛଟେଇ ଶ୍ରମିକମାନଙ୍କ ଭିତରେ 1000 ଓଡ଼ିଆ ଶ୍ରମିକ ବି ଅଛନ୍ତି ଏବଂ ସେମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି ଆଜିର ବିକ୍ଷୋଭରେ। ଆମର ପ୍ରମୁଖ ଦାବି ହେଉଛି ଯେ ଯେଉଁ ହୋଣ୍ଡା ଓଡ଼ିଆ ଶ୍ରମିକ, 1000 ଓଡ଼ିଆ ଶ୍ରମିକଙ୍କ ସହିତ ଯେଉଁ 3000 ହୋଣ୍ଡା କର୍ମଚାରୀଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ତୁରନ୍ତ ପୁନର୍ବାହାଲ କରାଯାଉ ବା ପୁନଃନିଯୁକ୍ତି ପ୍ରଦାନ କରାଯାଉ ଏବଂ ସେମାନଙ୍କ ନାଁରେ ଯେଉଁ ଡକାୟତି ଉଦ୍ୟମ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅପରାଧରେ ସେମାନଙ୍କୁ ବୁକ୍ କରାଯାଇଛି, ସେଗୁଡ଼ିକୁ ପ୍ରତ୍ୟାହାର କରାଯାଉ। ଆମେମାନେ ଆଜି ଦାବିପତ୍ର ହୋଣ୍ଡାର ମ୍ୟାନେଜମେଣ୍ଟକୁ, ଜୋନାଲ ଯେଉଁ ଜେନେରାଲ ମ୍ୟାନେଜର ଅଛନ୍ତି ଗୁରୁଗାଁ ସ୍ଥିତ, ତାଙ୍କୁ ଏଇ ଜୋନ୍ ଓଡ଼ିଶା ଜୋନାଲ ମ୍ୟାନେଜରଙ୍କ ମାଧ୍ୟମରେ ଦେବା ସହିତ ଭାରତର ପ୍ରଧାନମନ୍ତ୍ରୀ, ଭାରତର ଶ୍ରମମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଶ୍ରମମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ଆଜି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ହୋଣ୍ଡା କର୍ମଚାରୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ସମର୍ଥନ ଜଣାଇ 26 ତାରିଖରେ ସାରା ଭାରତରେ ଆଜି ଆନ୍ଦୋଳନ ଚାଲୁଛି। ଏବଂ ଯଦି ସରକାର ଏହାକୁ ପୂରଣ ନ କରନ୍ତି ଏବଂ ହୋଣ୍ଡା ମ୍ୟାନେଜମେଣ୍ଟ ଆକୁ ନ ମାନେ, ତେବେ ଆଗାମୀ କାର୍ଯ୍ୟପନ୍ଥା ଶ୍ରମିକମାନେ ଏକ ହୋଇ ଏହାର ନିଶ୍ଚିନ୍ତ ଦୃଢ଼ ଜବାବ ଦେବେ ଏବଂ ଆଗାମୀ ଦିନରେ ସେମାନେ ଜଣାଇ ଦେବେ ଯେ ଶ୍ରମିକ ଶକ୍ତି ହିଁ ଦେଶର ଏକମାତ୍ର ଶକ୍ତି, ଯିଏକି ତା ନିଜ ଭବିଷ୍ୟତ ସୁରକ୍ଷା କରିପାରେ।
ମୁଖ୍ୟ ଦାବି ଆମର ହେଲା, ଆମକୁ ବାପସ କରନ୍ତୁ, ଚାକିରିରେ ନୂଆ ପୁନଃ ଆମକୁ ନିଅନ୍ତୁ, ନିଯୁକ୍ତି ଦିଅନ୍ତୁ। ଆମେ କାମ କରୁଥିବା ସମୟରେ ଆମକୁ ଗୋଟେ ସୁପରଭାଇଜର ଶକ୍ତ ଚାପୁଡ଼ା ମାରିଥିଲେ। ସେଥିପାଇଁ ତା ପ୍ରତିବାଦ କରିବା ବଦଳରେ ଆମକୁ ଲାଠିଚାର୍ଜ ହେଇଥିଲା କମ୍ପାନୀ ଭିତରେ। ତ ତାପରେ ଆମକୁ କମ୍ପାନୀ, ରାଜସ୍ଥାନର ହୋଣ୍ଡା କମ୍ପାନୀ। ଏବେ କେଉଁଠି ନାହିଁ, ବେକାର ହେଇ ବୁଲୁଛି। ମୋର 3000 ପିଲାଙ୍କର ନିଯୁକ୍ତି, ପୁନଃ ନିଯୁକ୍ତି।